କେନ୍ଦ୍ରାପଡ଼ାରେ ଦୁର୍ଘଟଣା, ଓଲଟିଲା ଯାତ୍ରୀବାହୀ ବସ୍। କଟକ ଚାନ୍ଦବାଲି ରାସ୍ତାର ଜମଧର ଛକରେ ଦୁର୍ଘଟଣା ଘଟିଛି। ପବନ କୁମାର ନାମକ ଏକ ଘରୋଇ ବସ୍ ଓଲଟିଛି। ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ମାତୃଦତ୍ତ, କ'ଣ ଅଧିକ ସୂଚନା ଆସୁଛି? କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ହଁ ବିଭୂତି, ଠିକ ସନ୍ଧ୍ୟା 5ଟାରେ କଟକରୁ କେନ୍ଦ୍ରାପଡ଼ା ଆସୁଥିଲା ଘରୋଇ ଯାତ୍ରୀବାହୀ ବସ୍ ପବନ କୁମାର ଏବଂ କଟକ ଚାନ୍ଦବାଲି ରାସ୍ତାର ଠିକ ଜମଧର ଛକ, ଯୋଉଟାକି କେନ୍ଦ୍ରାପଡ଼ା ମୁଖ୍ୟାଳୟ ଠାରୁ ମାତ୍ର 3-4 କିଲୋମିଟର ଦୂରତାରେ ରହିଛି, ଜମଧର ଛକଟାରେ ବସ୍ ଆଗକୁ ହଠାତ୍ ଏକ ସ୍କୁଟି ଚାଳକ ପଶି ଆସିଥିଲେ ଏବଂ ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇକି ବ୍ରେକ୍ କଷିବା ପରେ ଯାତ୍ରୀବାହୀ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ସମ୍ପୂର୍ଣ୍ଣ ଭାବରେ ଏବଂ ସେଥିରେ ପ୍ରାୟ 25ରୁ 30 ଯାତ୍ରୀ ରହିଥିଲେ, ଯୋଉମାନେ କି କଟକରୁ କେନ୍ଦ୍ରାପଡ଼ା ଫେରୁଥିଲେ ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏବଂ ଯେହେତୁ ବର୍ଷା ହଉଥିଲା ଏବଂ ବସ୍ ଦ୍ରୁତ ଗତିରେ ନଥିଲା, ବସ୍ର ଗତି ବହୁତ ଧୀର ଥିଲା, ସେଥିପାଇଁ ଜୀବନ ବଞ୍ଚି ଯାଇଛି, ଯାହା ସ୍ଥାନୀୟ ଲୋକ ବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ତେବେ ଦୁର୍ଘଟଣା ଘଟିବା ପରେ ତୁରନ୍ତ ପୋଲିସ ସେଠାରେ ପହଞ୍ଚିଥିଲେ, ଆମ୍ବୁଲାନ୍ସ ଡକାଯାଇଥିଲା ଏବଂ ଯୋଉମାନେ ଆହତ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ କେନ୍ଦ୍ରାପଡ଼ାରେ ଏବେ ବର୍ଷା ବହୁତ ଜୋର ହଉଛି, ତେଣୁକରି ଉଦ୍ଧାର କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହେଇଛି। ସେଥିରେ ପୁରୁଷ ଯାତ୍ରୀ ଏବଂ ମହିଳା ଯାତ୍ରୀ ମଧ୍ୟ ଥିଲେ ଏବଂ ସେମାନଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି, ବସ୍ଟି କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିଲା ଆଉ ପ୍ରାୟ 2-3 କିଲୋମିଟର ବାକି ଥିଲା କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପାଇଁ ଏବଂ କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଇଛି। ତେବେ ମୁଁ ଆଉଥରେ ମଧ୍ୟ କହି ରଖିବା ପାଇଁ ଚାହିଁବି, ବସ୍ଟିର ନାଁ ହେଉଛି ପବନ କୁମାର, ଏକ ଘରୋଇ ଯାତ୍ରୀବାହୀ ବସ୍। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ କୌଣସି ଯାତ୍ରୀ ମୃତାହତ ହେଇନାହାନ୍ତି ବା ଗୁରୁତର ଆହତ ହେଇନାହାନ୍ତି। ତେଣୁକରି ସାମାନ୍ୟ ଆହତ ଯୋଉମାନେ ହେଇଛନ୍ତି ବା ଆହତ ହେଇଛନ୍ତି, ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟାଳୟକୁ ପଠାଯାଇଛି।
କିନ୍ତୁ ମାତୃଦତ୍ତ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ଚିତ୍ର ଦେଖୁଛୁ, ବସ୍ଟି ଯେଉଁଭଳି ଭାବରେ ଓଲଟିଛି, ତ ଲାଗୁଛି କୌଣସି ଯାତ୍ରୀଙ୍କର, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଗୁରୁତର ଆହତ ହୋଇନାହାନ୍ତି, ସେମିତି ଆଶା କରାଯିବ କି?
ନିଶ୍ଚିତ ଭାବରେ, କାହିଁକି ନା ଯାହା ମୁଁ ଆପଣଙ୍କୁ ବିଭୂତି ସୂଚନା ଦଉଛି ଯେ ବର୍ଷା ଅଧିକ ରହିଛି, ଯେ ବସ୍ର ଗତି ମଧ୍ୟ ଧୀର ଥିଲା ଏବଂ ଯୋଉ ଜାଗାରେ ବସ୍ ଓଲଟିଛି ସେ ଜାଗାରେ ମଧ୍ୟ ପାଣି କାଦୁଅ ବା ଯୋଉ ରାସ୍ତାର ପାର୍ଶ୍ୱରେ ଯୋଉ ଥାଏ କେନାଲ ଭଳି ଯୋଉ ଥାଏ, ବର୍ତ୍ତମାନ ସେଠି ରହିଛି। ହୁଏତ ତାହା ଆଶୀର୍ବାଦ ହେଇଛି ଯଦି ଆମେ କହିବା ଯେ ଧନ ଜୀବନ ଏତେ ମାତ୍ରାରେ ହାନି ହେଇନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହବ ନିଶ୍ଚିତ ଭାବରେ ଲୋକମାନେ ବା ଯାତ୍ରୀମାନେ କେତେ କ୍ଷତିଗ୍ରସ୍ତ ହେଇଛନ୍ତି।
ମୋଟ ଯାତ୍ରୀ କେତେ ଥିଲେ?
ମୋଟ ପ୍ରାୟ 25ରୁ 30 ଯାତ୍ରୀ ଥିଲେ। କାହିଁକି ବର୍ତ୍ତମାନ ଯେହେତୁ ଠିକ ସେ ବସ୍ ଚଳାଚଳ କରିନାହିଁ, ଅଧିକ ସଂଖ୍ୟକ କରିନାହିଁ ବା କଟକଣା ରହିଛି, ଲୋକମାନେ କମ ସଂଖ୍ୟାରେ ଯାଉଛନ୍ତି ବାହାରକୁ ନିଜ କାମ ପାଇଁ, ତେଣୁକରି ଏଇଟା ସନ୍ଧ୍ୟା ବସ୍ ଥିଲା। ନିଶ୍ଚିତ ଭାବରେ 25-30 ଯାତ୍ରୀ ଥିଲେ, ଯୋଉମାନେ କି କଟକରୁ କାମ ସାରି କେନ୍ଦ୍ରାପଡ଼ା ଫେରୁଥିଲେ। କେନ୍ଦ୍ରାପଡ଼ା ସହରରୁ ବା କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡରୁ ସେମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ, କିନ୍ତୁ ସହରରେ ପହଞ୍ଚିବା ପ୍ରାୟ 2-3 କିଲୋମିଟର ପୂର୍ବରୁ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭୂତି।
ମାତ୍ର ତ ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଏଭଳି ଗୋଟେ ଦୁର୍ଘଟଣା ଘଟିଥିଲା। ସ୍କୁଟିଟି ବସ୍ ପାଖରେ ପଡ଼ିବାର ଦେଖାଯାଉଛି, ତ ସ୍କୁଟି ଚାଳକଙ୍କର କ'ଣ ହେଇଛି ସେ ବାବଦରେ କ'ଣ ସୂଚନା ଅଛି?
ନିଶ୍ଚିତ ଭାବରେ ଯେହେତୁ ସେ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେଠି କିଛି ଆପାର୍ଟମେଣ୍ଟ ନିକଟରେ ରହିଛି ଏବଂ ଅନ୍ୟପକ୍ଷରେ ଗାଁ ରହିଛି। କଟକ ଚାନ୍ଦବାଲି ରାସ୍ତାର ଦୁଇ ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ ଆପାର୍ଟମେଣ୍ଟ ଗୁଡ଼ିକ ଅଧିକ ରହିଛି ଏବଂ ଅନ୍ୟପଟରେ ଗାଁ ରହିଛି। ତେଣୁକରି ହୁଏତ ଆପାର୍ଟମେଣ୍ଟରୁ ବାହାରି ଥାଇପାରେ ସ୍କୁଟି ଚାଳକ ବା ବାହାରି ଥାଇପାରନ୍ତି ବା ଗାଁରୁ ଆସିଥାଇପାରନ୍ତି। ଯେହେତୁ ସ୍କୁଟି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଟି ଚାଳକଙ୍କର କଣ ସ୍ଥିତି ରହିଛି ତାହା ସ୍ପଷ୍ଟ ହେଇନାହିଁ। ବିଭୂତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଯାହା ସୂଚନା ଦେଉଥିଲେ, ପବନ କୁମାର ନାମକ ଏକ ଘରୋଇ ବସ୍ ପାଖାପାଖି ସନ୍ଧ୍ୟା 7ଟା ବେଳେ କଟକରୁ କେନ୍ଦ୍ରାପଡ଼ା ଫେରୁଥିବା ବେଳେ ଜଣେ ସ୍କୁଟି ଚାଳକଙ୍କୁ ବଞ୍ଚାଇବା ଯାଇକି ଓଲଟି ପଡ଼ିଥିଲା ରାସ୍ତା ତଳକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ, କିନ୍ତୁ ସୌଭାଗ୍ୟବଶତଃ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ସେମିତି ଗୁରୁତର ଆହତ ହୋଇଥିବାର କୌଣସି ଯାତ୍ରୀ ସୂଚନା ଆସେନି। ବସ୍ରେ 25ରୁ 30 ଜଣ ଯାତ୍ରୀ ଥିବାର କୁହାଯାଉଛି। ତଥାପି ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଯେହେତୁ କେନ୍ଦ୍ରାପଡ଼ାରେ ବର୍ଷା ହେଉଛି ଏବଂ ମାତୃଦତ୍ତଙ୍କର କହିବା କଥା ଯେ ବସ୍ର ଗତି ଏତେ ଦ୍ରୁତ ନଥିଲା ବା ଜୋରରେ ବସ୍ଟି ଯାଉନଥିଲା, ତେଣୁ ଏବଂ ଯେଉଁ ଜାଗାକୁ ବସ୍ଟି ଓଲଟିଛି ସେଠି ପାଣି ଅଛି, ନାଳ ଅଛି, ତେଣୁ ହୁଏତ ଏଇଥିପାଇଁ କୌଣସି ଯାତ୍ରୀଙ୍କର ଯେଉଁ ଆହତ ହୋଇଛନ୍ତି ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ଗୁରୁତର ହୋଇନାହାନ୍ତି, ଏ ସୂଚନା ମାତୃଦତ୍ତ ଦେଉଥିଲେ।